ଦର୍ଶକ ବନ୍ଧୁ, 1 ମେରୁ ଇପିଏଫ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ବଡ଼ ପରିବର୍ତ୍ତନ? ଯଦି ଆପଣମାନେ ୟୁପିଏଫ୍ର ମେମ୍ବର ଅଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣ ଟେକ୍ନିକ୍ ଭାବରେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ସେଇଟା ବି ଆପଣ ଶୁଣି ନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ଜାଣିପାରିବେ। ତ ବର୍ତ୍ତମାନ ଆମେ ସେଇ ଇମ୍ପୋର୍ଟାଣ୍ଟ କଥା ବିଷୟରେ କଥା ହେବା। ତ ସେଇ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଦେଖନ୍ତୁ, ଯଦି ଆପଣଙ୍କର ପିଏଫ୍ ୱିଡ୍ରାଲ୍ ପ୍ରୋବ୍ଲେମ୍ ରହୁଛି, ତା ସହିତ ପିଏଫ୍ରେ ଟ୍ରାନ୍ସଫର ପ୍ରୋବ୍ଲେମ୍ ରହୁଛି, ପିଏଫ୍ର ବ୍ୟାଙ୍କ କେୱାଇସି କରିପାରୁନାହାନ୍ତି, ଡେଟ୍ ଅଫ୍ ଏକ୍ଜିଟ୍ ଲଗେଇ ପାରୁନାହାନ୍ତି, ୟୁଏନ୍ ଆକ୍ଟିଭେଟ୍ କରିପାରୁନାହାନ୍ତି, ଅନ୍ୟ କିଛି ପିଏଫ୍ ରିଲେଟେଡ୍ କାମ ନିଜେ କରିପାରୁନାହାନ୍ତି, ଅନ୍ୟର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କ ପାଇଁ ଗୋଟେ ନମ୍ବର ଆଭେଲେବଲ୍ ଅଛି। ତ ସେଇ ନମ୍ବରରେ କଣ୍ଟାକ୍ଟ କଲେ ତ ପିଏଫ୍ ଉଠାଇବାରୁ ନେଇକି ସବୁ ପ୍ରକାର ପିଏଫ୍ ସମ୍ବନ୍ଧୀୟ କାମ ଆମ ଦ୍ୱାରା ଆପଣମାନେ କରିପାରିବେ। ତ ଆପଣ ଖାଲି କଲ୍ କରନ୍ତୁ, ଆମେ ଆପଣଙ୍କୁ ସେବା ଯୋଗାଇବୁ। ଠିକ୍ ଅଛି। ଲକ୍ଷ ଲକ୍ଷ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ଲକ୍ଷ ଲକ୍ଷ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କର ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଆସନ୍ତା ମେ ମାସ 2026 ଠାରୁ ୟୁପିଆଇ ମାଧ୍ୟମରେ ଆପଣ ଟଙ୍କା ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ପିଏଫ୍ରେ। ତ ଆପଣଙ୍କୁ ଆଉ ଆପଣଙ୍କର ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହ ୱେଟ୍ କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ ମେ 1 ତାରିଖ 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। ଦେଖନ୍ତୁ, ୟୁପିଆଇ ମାଧ୍ୟମରେ ତ ଉଠାଇ ପାରିବେ, କିନ୍ତୁ ସେଥିରେ ବି ପ୍ରୋସେସ୍ ରହୁଛି। ସେଠି ବି ସେଇ ପ୍ରୋସେସ୍ ଯଦି ଆପଣ ଆମ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ଆମେ ବି ଆପଣଙ୍କୁ ହେଲ୍ପ କରିଦେବୁ। ଠିକ୍ ଅଛି। 1 ମେ 2026 ଲାଗୁ ହେବାକୁ ଯାଉଛି। ତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ, ଯାହାକୁ ଆମେ କହୁଛନ୍ତି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଏହାର ସିଷ୍ଟମକୁ ଅଧିକ ହାଇ ଟେକ୍ନୋଲୋଜି ଅପଗ୍ରେଡ୍ କରିବାକୁ ଯାଉଛି। ଦେଖନ୍ତୁ, ତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ଏହାର ସିଷ୍ଟମକୁ ଆହୁରି ହାଇ ଡେଭଲପ୍ କରିବା ପାଇଁ ଚାହୁଁଛି। ତ ହାଇ ଫାଇ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ଚାହୁଁଛି, ତା ସହିତ ଅପଗ୍ରେଡ୍ କରିବାକୁ ମଧ୍ୟ ଯାଉଛି। ତ ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଆଉ ୱେଟ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କ'ଣ ହେଉଥିଲା, ଯେତେବେଳେ ଆପଣ ଅନଲାଇନ୍ ମାଧ୍ୟମରେ ୱିଡ୍ରାଲ୍ ପାଇଁ ଆପଣ କ୍ଲେମ୍ କରୁଥିଲେ, ସେତେବେଳେ ଆପଣଙ୍କର 7ରୁ 30 ଦିନ ଭିତରେ ସମୟ ଲାଗୁଥିଲା। କିନ୍ତୁ ଆପଣଙ୍କର ମେ ମାସ 1 ତାରିଖ ପାଖରୁ ୟୁପିଆଇ ମାଧ୍ୟମରେ ଆପଣ ଉଠାଇ ପାରିବେ। ସେଇଟା କହୁଛନ୍ତି ସାଙ୍ଗେ ସାଙ୍ଗେ ଉଠିବ, କିନ୍ତୁ ସେଇ ଗୋଟେ 2 ଦିନ, ଅର୍ଥାତ୍ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କର ହେଇଯିବ। ତ ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ୱେଟ୍ କରିବାକୁ ପଡ଼ିବ ନାହିଁ। ତ 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ଡାଇରେକ୍ଟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଦେଖନ୍ତୁ, ତ ଗୋଟେ ବଡ଼ କଥା ହେଉଛି କି 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ତ ଆମର ଏଇଟା ଏପ୍ରିଲ 26 ତାରିଖ ବର୍ତ୍ତମାନ ଚାଲିଛି। ତ ଏପ୍ରିଲ ମାସରେ ଆଉ ରହିଲା 4 ଦିନ। ତ ଏପ୍ରିଲ ହେଉଛି 30, ତ 4 ଦିନ ହେଲା। ତ 4 ଦିନ ପରେ ଆପଣଙ୍କର 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ତ ସିଧାସଳଖ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଟ୍ରାନ୍ସଫର କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ଏଠି ଲେଖିଛି, କିନ୍ତୁ ଆକ୍ଚୁଆଲ କଥା ହେଉଛି 7ରୁ 30 ଦିନ ପର୍ଯ୍ୟନ୍ତ ଚାଲିଯାଉଛି। ସେ ହିଁ ଲେଖା ହେଇଛି, ବର୍ତ୍ତମାନ ପ୍ରୋଭିଡେଣ୍ଟ ଫଣ୍ଡ ୱିଡ୍ରାଲ୍ ସିଷ୍ଟମଟା ତ ଆମର 7ରୁ 15 ଦିନ ସମୟ ଲାଗୁଛି, କିନ୍ତୁ ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ପାଇବା ନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ, ୟୁପିଆଇ ସିଷ୍ଟମଟା ଲାଗୁ ହେବ ତ ଫାଷ୍ଟ ଫାଷ୍ଟ ସେଟା ମୋତେ ଲାଗୁଛି ୱିଦିନ୍ 24 ଘଣ୍ଟା ଭିତରେ ହେଇଯିବ, କିନ୍ତୁ ଯେତେବେଳେ ଏଟା ସବୁଆଡ଼େ ଲାଗୁ ହେଇଯିବ, ସେଟା ମୋତେ ଲାଗୁଛି 24ରୁ 48 ଘଣ୍ଟା ଭିତରେ ହିଁ ହେଇଯିବ। ତ ଆଗରୁ ଥିଲା ଏଟା 7ରୁ 30 ଦିନ। ତ ୟୁପିଆଇ ସିଷ୍ଟମ ସମନ୍ୱୟ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ପାଇବା ନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛି। ଦେଖନ୍ତୁ, ଏଇଠି ଆମର ଲେଖିଥାନ୍ତେ ସରକାର 4 ଘଣ୍ଟା କି 5 ଘଣ୍ଟା, 12 ଘଣ୍ଟା, ଏଠି କିଛି ଲେଖିନାହାନ୍ତି। କିଛି ଘଣ୍ଟା ଅର୍ଥାତ୍ ତ 24ରୁ 48 ଘଣ୍ଟା ହେଇପାରେ, 72 ଘଣ୍ଟା ବି ହେଇପାରେ। ଠିକ୍ ଅଛି, କିଛି ଭରସା ନାହିଁ। ତ ପ୍ରାରମ୍ଭରେ ୟୁପିଆଇ ମାଧ୍ୟମରେ ଏକ ଦୈନିକ ଉଠାଣ ସୀମା ସ୍ଥିର କରାଯାଇପାରେ। ଦେଖନ୍ତୁ, ତ ଆପଣଙ୍କର ଫାଷ୍ଟ ଫାଷ୍ଟ ଯେତେବେଳେ ୟୁପିଆଇ ମାଧ୍ୟମରେ ହେବ, ସେତେବେଳେ ଆପଣଙ୍କର ଲିମିଟ୍ ରଖାଯିବ କି ଆପଣ 10,000, 20,000, 30,000 ଗୋଟେ ଦିନରେ ଉଠାଇ ପାରିବେ। ସେଥିପାଇଁ ସେ ଲେଖା ହେଇଛି କି ପ୍ରାରମ୍ଭ ପ୍ରକ୍ରିୟାରେ ୟୁପିଆଇ ମାଧ୍ୟମରେ ଆପଣଙ୍କର ଏକ ଦୈନିକ ଉଠାଣ, ମାନେ ୱାନ୍ ଡେରେ ୱିଡ୍ରାଲର ସୀମା ଲିମିଟ୍ ତ ସ୍ଥିର କରାଯିବ। ତ ରିପୋର୍ଟ ଅନୁସାରେ ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଉନ୍ନତି ପାଇଁ ଆପଣଙ୍କୁ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ୱିଡ୍ର କରିବା ପାଇଁ ଉପଲବ୍ଧ କରିଦେବ ସିଷ୍ଟମ୍। ତ ଆପଣଙ୍କର ଲେଖିଛି କି ୟୁପିଆଇ ମାଧ୍ୟମରେ ଡେରେ ଆପଣଙ୍କ ୱିଡ୍ର ଯେଉଁ ଲିମିଟଟା, ସେଇଟା ଆପଣଙ୍କ ସ୍ଥିର କରାଯିବ। ରିପୋର୍ଟ ରହୁଛି କି ଆପଣ ଚିକିତ୍ସା, ମେଡ଼ିକାଲ କେସ୍ କିଛି ରହୁଛି, ତ ଆପଣଙ୍କର ଏଜୁକେସନ୍ ଛୋଟ ମୋଟ ଡେଭଲପମେଣ୍ଟ ପାଇଁ ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ପିଏଫ୍ ଟଙ୍କା ଆପଣ ଉଠାଇ ପାରିବେ। ଠିକ୍ ଅଛି। ତ ଆପଣଙ୍କର ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ଉଠାଇବା ପାଇଁ ସୁଯୋଗ ମଧ୍ୟ ଦେବ ଫାଷ୍ଟ ଫାଷ୍ଟ। ଠିକ୍ ଅଛି।
ତ ଏହି ସୁବିଧା ପ୍ରାୟ ଲାଭ ଉଠାଇବା ପାଇଁ ଆପଣଙ୍କର ୟୁଏନ୍ ନମ୍ବର, ଯାହାକୁ ଆମେ କହୁଛନ୍ତି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ। ଦେଖନ୍ତୁ, ଏହି ସୁବିଧା ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯାହାକୁ ଆମେ କହୁଛନ୍ତି ୟୁଏନ୍ ନମ୍ବର, ଯେତେବେଳେ ଆମେ ଲଗ୍ଇନ୍ କରନ୍ତି ୟୁଏନ୍ ନମ୍ବର ଲାଗିଥାଏ, ତା ସହିତ ପାସୱାର୍ଡ଼ ବି ଲାଗିଥାଏ। ତ ୟୁଏନ୍ ନମ୍ବର ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବ। ଯଦି ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ୟୁଏନ୍ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କର ପଇସା ଆପଣ ଉଠାଇ ପାରିବେ ନାହିଁ। ଏହା ବ୍ୟତୀତ ୟୁପିଆଇ ଆଇଡି ପାଇଁ ସମାନ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଏବଂ ଇପିଏଫ୍ ସହିତ ପଞ୍ଜୀକୃତ ହେଇଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁ ନମ୍ବରଟା ଆପଣଙ୍କର ଇପିଏଫ୍ ଆକାଉଣ୍ଟରେ ରେଜିଷ୍ଟର ଅଛି, ତା ସହିତ ୟୁପିଆଇ ଆଇଡ଼ିରେ ବି ଅଛି, ତ ସେତେବେଳେ ଆପଣ ଉଠାଇ ପାରିବେ। ଠିକ୍ ଅଛି। ତ ଏହି ସୁବିଧା ଆପଣଙ୍କର ଉଠାଇବା ପାଇଁ ଆପଣଙ୍କର ୟୁଏନ୍ ନମ୍ବର ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଆବଶ୍ୟକ। ଏହା ବ୍ୟତୀତ ୟୁପିଆଇ ଆଇଡି ପାଇଁ ସମାନ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଏବଂ ଇପିଏଫ୍ ସହିତ ଆପଣ ରେଜିଷ୍ଟର ହେଇଥିବା ଆବଶ୍ୟକ, ନହେଲେ ଆପଣ ଉଠାଇ ପାରିବେ ନାହିଁ। ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ଠକେଇକୁ ରୋକିବା ପାଇଁ ୟୁପିଆଇ କାରବାର, ବାୟୋମେଟ୍ରିକ୍ ଯାଞ୍ଚ ଏବଂ ଓଟିପି ଆଧାରିତ ସୁରକ୍ଷା ସମେତ ବହୁସ୍ତରୀୟ ପ୍ରମାଣୀକରଣ ବ୍ୟବହାର କରାଯିବ। ଦେଖନ୍ତୁ, ତ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଠକେଇକୁ ରୋକିବା ପାଇଁ, ତ ଫ୍ରଡ଼୍ ହେଉଛି, ତ ସେ ଫ୍ରଡ଼୍କୁ ରୋକିବା ପାଇଁ ତ ୟୁପିଆଇ କାରବାରରେ ଆପଣଙ୍କର ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ, ତା ସହିତ ୱାନ୍ ଟାଇମ୍ ପାସୱାର୍ଡ଼ ଆଧାରିତ ସିକ୍ୟୁରିଟି ମଧ୍ୟ ରହିବ। ତା ସହିତ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଯେଉଁଗୁଡ଼ା ଆମର ଅଛି ଫେସବୁକ୍, ଇନଷ୍ଟାଗ୍ରାମ, ତା ସହିତ ୟୁଟ୍ୟୁବରେ, ସେଭଳି ଆପଣଙ୍କର ଗୁଗୁଲରେ ବି ଅଛି, ତା ସହିତ କ୍ରୋମ୍ରେ ବି ଅଛି। ତ ଓଟିପି ବେସ୍ଡ ଆଧାରିତ ସହିତ ଟୁ ଫ୍ୟାକ୍ଟର ପ୍ରମାଣୀକରଣ ମଧ୍ୟ ଆପଣଙ୍କର ବ୍ୟବହାର ହେଇପାରେ। ତ ଏଇ ନିୟମ 1 ମେ 2026ରୁ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆମର 1 ମେ 2026ରୁ କାର୍ଯ୍ୟକାରୀ ହେବ। ତ ଇପିଏଫ୍ ଖୁବ୍ ଶୀଘ୍ର ଏହାର ଅଫିସିଆଲ ଆପ୍ ଉମଙ୍ଗ ଏବଂ ପୋର୍ଟାଲ ମଧ୍ୟ ନୂଆ ଅପସନ୍ଟା ଯୋଡ଼ିଦେବ। ଦେଖନ୍ତୁ, ଇପିଏଫ୍ କାମଟା ଆପଣ ପୋର୍ଟାଲରେ କରିପାରିବେ, ନଚେତ ଆପଣ ଉମଙ୍ଗ ଆପ୍ରେ କରିପାରିବେ। ତ ସେୟା ଲେଖା ହେଇଛି, ଏଇ ନିୟମ 1 ମେ 2026ରୁ କାର୍ଯ୍ୟକାରୀ ହେବ। ତ ଇପିଏଫ୍ ଖୁବ୍ ଶୀଘ୍ର ଏହାର ଅଫିସିଆଲ ଆପ୍ ରହୁଛି ଉମଙ୍ଗ ଏବଂ ତା ସହିତ ପୋର୍ଟାଲରେ ମଧ୍ୟ ନୂଆ ବିକଳ୍ପ, ନୂଆ ଅପସନ୍ଟା ଆପଣଙ୍କୁ ଯୋଡ଼ିବ। ପରେ କୌଣସି ସମସ୍ୟା କାଢ଼ିବା ପାଇଁ ଆପଣଙ୍କର ସବସ୍କ୍ରାଇବରମାନଙ୍କୁ ଏବେ ସେମାନଙ୍କର କେୱାଇସି ବିବରଣୀ ଅପଡ଼େଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଏଇ ମାଧ୍ୟମରେ ୱିଡ୍ର କରିବେ ବା ଅଲଗା ମାଧ୍ୟମରେ ବି ୱିଡ୍ର କରନ୍ତି, ଯେଉଁ ପୁରୁଣା ମାଧ୍ୟମ ଥିଲା, ତ ସେତେବେଳେ ଆପଣଙ୍କର କେୱାଇସି ଓକେ ଥିବା ଦରକାର। ଯଦି କେୱାଇସି ଆପଣଙ୍କର ବ୍ୟାଙ୍କ କେୱାଇସି, ପାନ୍ କେୱାଇସି, ତା ସହିତ ଆଧାର କେୱାଇସି ଯଦି ଆପଣଙ୍କର ନାହିଁ, ତାହେଲେ ଆପଣଙ୍କର ଉଠାଇ ପାରିବେ ନାହିଁ ଇପିଏଫ୍ରେ ପଇସା। ତ ଆପଣଙ୍କୁ ଏସବୁ କ୍ଲିୟର କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କର ପଇସା ଉଠାଇ ପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଇପିଏଫ୍ରେ ଆସିଥିବା ଗୋଟେ ବଡ଼ ପରିବର୍ତ୍ତନର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। କମେଣ୍ଟ ବକ୍ସ ଖୋଲା ଅଛି, ତ ସେଠି ଆପଣ କମେଣ୍ଟ କରିପାରିବେ। ଯଦି ଆପଣ ଏଥିରେ କିଛି ଭିଡ଼ିଓରେ କିଛି ବୁଝିପାରିଲେନି, ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ତା ସହିତ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ପୁରା ବିସ୍ତୃତ ଭାବରେ, ତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହେଇପାରିବେ। ଜଏନ୍ ହେଇକି ଏଠି ଆପଣ କ୍ୱେଶ୍ଚନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ଠିକ୍ ଅଛି। ତ ଏହା ଥିଲା ଇପିଏଫ୍ରେ ହେବାକୁ ଥିବା ବଡ଼ ପରିବର୍ତ୍ତନ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.